ଆମେ ପଢ଼ିବା ଦୁଇର କ୍ରମିକ ଯୋଗ। ଦୁଇର କ୍ରମିକ ଯୋଗ। ଦୁଇର କ୍ରମିକ ଯୋଗ କେମିତି? 2 ମିଶାଣ 2 ସମାନେ 4। 2 4 ମିଶାଣ 2 ସମାନେ 6। 6 ମିଶାଣ 2 ସମାନେ 8। 8 ମିଶାଣ 2 ସମାନେ 10। 10 ମିଶାଣ 2 ସମାନେ 12। 12 ମିଶାଣ 2 ସମାନେ 14। 14 ମିଶାଣ 2 ସମାନେ 16। 16 ମିଶାଣ 2 ସମାନେ 18। 18 ମିଶାଣ 2 ସମାନେ 20। ଏଇଟା ହେଉଛି ଦୁଇର କ୍ରମିକ ଯୋଗ। ସୂଚନା: 0 ପ୍ଲସ୍ 2, 0 ପ୍ଲସ୍ ଆମର ଦେଇଥିବ 0 ମିଶାଣ 2, ଆମେ କ'ଣ ହେବ? 2 ହେବ। ଏହିଭଳି 2 ଫେଡ଼ାଣ 2 ସମାନେ 0। 2ରୁ 2 ଫେଡ଼ିଲେ 0। ଦୁଇର କ୍ରମିକ ଯୋଗ: 2, 4, 6, 8, 10, 12, 14, 16, 18, 20। ପ୍ରତିଟି ଦୁଇଟି ସଂଖ୍ୟା ମଧ୍ୟରେ ଦୁଇର ବ୍ୟବଧାନ 2 2 ଯୋଗ କରିକି ଆମର କ୍ରମିକ ଯୋଗ କରାଯାଏ। ଅତଏବ ପ୍ରତିଥର 2 ବଢ଼ି ବଢ଼ି ଯାଉଛି। ସେହିପରି ଆମେ ଦୁଇ ଏକ ଦୁଇକ ପଣିକିଆ। ଆମର ଦୁଇକ ପଣିକିଆ କେମିତି? 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଶୋକ 12, 2 ସତନା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏହିପରି ହେଉଛି ଆମର ଦୁଇକ ପଣିକିଆ। ତିନିର କ୍ରମିକ ଯୋଗ ଓ ପଣିକିଆ ଆମେ ପଢ଼ିବା। ତିନିର କ୍ରମିକ ଯୋଗ ଓ ପଣିକିଆ। ତିନିର କ୍ରମିକ ଯୋଗ କେମିତି? 3 ମିଶାଣ 3 ସମାନେ 6। 6 ମିଶାଣ 3 ସମାନେ 9। 9 ମିଶାଣ 3 ସମାନେ 12। 12 ମିଶାଣ 3 ସମାନେ 15। 15 ମିଶାଣ 3 ସମାନେ 18। 18 ମିଶାଣ 3 ସମାନେ 21। 21 ମିଶାଣ 3 ସମାନେ 24। 24 ମିଶାଣ 3 ସମାନେ 27। 27 ମିଶାଣ 3 ସମାନେ 30। ଏହିପରି ହେଉଛି ତିନିର କ୍ରମିକ ଯୋଗ 30 ପର୍ଯ୍ୟନ୍ତ। 3 ମିଶାଣ 3 ସମାନ 6। 6 ମିଶାଣ 3 ସମାନ କ'ଣ ହେଲା? 9। 9 ମିଶାଣ 3 ସମାନ 12। 12 ମିଶାଣ 3 ସମାନ 15। 15 ମିଶାଣ 3 ସମାନ 18। 18 ମିଶାଣ 3 ସମାନ 21। 21 ମିଶାଣ 3 ସମାନ 24। 24 ମିଶାଣ 3 ସମାନ 27। 27 ମିଶାଣ 3 ସମାନ 30। ସୂଚନା ଆମର ଦେଇଛି ବହିରେ, 0 ମିଶାଣ 3 ସମାନ 3, 3 ଫେଡ଼ାଣ 3 ସମାନ 0। ଅତଏବ ତିନିର କ୍ରମିକ ଯୋଗ ହେଉଛି 3, 6, 9, 12, 15, 18, 21, 24, 27, 30। ପ୍ରତିଟି ଦୁଇ ସଂଖ୍ୟାକୁ 3 ବ୍ୟବଧାନ 3 3 3 ମିଶାଇକି ପ୍ରତ୍ୟେକ ଥର ବଢ଼ି ବଢ଼ି ଯାଉଛି। ଆମେ ତିନିକ ପଣିକିଆ ଲେଖିବା। 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଶତ 18, 3 ସତନା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତିନିକ ପଣିକିଆ। ପିଲାମାନେ ସଂଖ୍ୟାରେ ପ୍ରକାଶ କର। ଏଇଟା ଆଜିକାଲି ଆମେ କାଲି ପାଇଁ ପଢ଼ିବା। ଏତିକ ତିନିକ ପଣିକିଆ, ଦୁଇକ ପଣିକିଆ ସବୁ ପିଲାମାନେ ମନେ ରଖ। ତିନିର ଦୁଇର କ୍ରମିକ ଯୋଗ, ତିନିର କ୍ରମିକ ଯୋଗ ସବୁ ମନେ ରଖ।